ନମସ୍କାର, ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ପାପମୋଚନୀ ଏକାଦଶୀ। ଜଗନ୍ନାଥଙ୍କର ଦର୍ଶନ କରି ଛୋଟ ବଡ଼ ପାପ କରିଥିବାରୁ ଆମେ ସେଇ ପାପକୁ ପୁଣ୍ୟରେ ପରିଣତ କରିବାର ଗୋଟିଏ ଶୁଭ ଦିନ ଆସି ଆମ ସାମ୍ନାରେ ପହଞ୍ଚିଛି। ଆଜି ଜାଣିବା 12ଟି ରାଶିର ଫଳାଫଳ। ମେଷ ରାଶି ବା ଖୁବ୍ ଶୁଭ ଦିନଟିଏ। ଆଜି ନବମାଧିପତି ବୃହସ୍ପତି ଏକାଦଶରେ ବସିଛନ୍ତି, ତେଣୁ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆପଣଙ୍କର ପ୍ରତ୍ୟେକ କାମ ସଫଳ ହେବାର ସମ୍ଭାବନା ଦେଖାଯାଉଛି। ବୃଷ ରାଶି। ବୃଷ ରାଶିରେ ଶନି ହେଉଛନ୍ତି ଭାଗ୍ୟ ରାଜ୍ୟାଧିପତି। ବୃହସ୍ପତି ଆଉ ଶନିଙ୍କ ସହିତ ନାହାନ୍ତି, ତେଣୁ ଆଜି ଆପଣଙ୍କର ଭାଗ୍ୟ ରାଜ୍ୟାଧିପତି ଖୁବ୍ ଖୁସିରେ ନିଜ ଘରେ ଅଛନ୍ତି। ତେଣୁ ଆଜି ଆପଣଙ୍କର ପ୍ରତ୍ୟେକ କାମ ସଫଳ ହେବ। ନୂତନ କାର୍ଯ୍ୟ କରିବାର ବି ଦିନ ଆସି ପହଞ୍ଚି ଯାଇଛି। ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକି ନା ପିଲାମାନେ ହୋଇପାରେ କୁସଙ୍ଗତରେ ପଡ଼ିପାରନ୍ତି। ମିଥୁନ ରାଶି। ମିଥୁନ ରାଶିର ଲଗ୍ନାଧିପତି ହେଉଛନ୍ତି ବୁଧ, ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ସପ୍ତମାଧିପତି ଯାଇକି ଭାଗ୍ୟରେ ବସିଛନ୍ତି, କୁମ୍ଭରେ ବସିଛନ୍ତି। ତେଣୁ ଆଜି ସହଧର୍ମିଣୀଟିଏ ଖୋଜିବାର ଶୁଭ ଦିନ, ଉପଯୁକ୍ତ ଦିନଟିଏ ଆସି ପହଞ୍ଚିଛି। ପିଲାମାନଙ୍କ ପାଇଁ ମଧ୍ୟ ପ୍ରସ୍ତାବ ଆସିପାରେ। ଆଜି ବୋହୂ ଆଣିବାର, ବୋହୂ ବାଛିବାର ଗୋଟିଏ ଶୁଭ ଦିନ। ତେଣୁ ଆଜି ଆପଣ ପିଲାମାନଙ୍କ ପାଇଁ ଯେଉଁ ପ୍ରପୋଜାଲ ଆସୁଛି, ବୋହୂଟିଏ ମନୋନୀତ କରି ଫାଇନାଲ କରିଦିଅନ୍ତୁ। କର୍କଟ ରାଶି। ସପ୍ତମରେ ଶନି ବସି ଲଗ୍ନକୁ ଦେଖୁଛନ୍ତି, ତେଣୁ ଆଜି ସହଧର୍ମିଣୀଙ୍କ ସହିତ ଖୁବ୍ ଖୁସିରେ ଦିନଟି କଟିବ। ତା ସହିତ ରବି ହେଉଛନ୍ତି ଦ୍ୱିତୀୟାଧିପତି, ଦ୍ୱିତୀୟକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଆଜି ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଖୁବ୍ ଶୁଭ ଦିନ ଏବଂ ଦିନଟି ଖୁସିରେ କଟିବ। ସିଂହ ରାଶି। ଲଗ୍ନାଧିପତି ରବି ଅଷ୍ଟମରେ ଶୁକ୍ରଯୁକ୍ତ ହୋଇଛନ୍ତି। ଶୁକ୍ର ହେଉଛନ୍ତି ଆଫେୟାରର ଘର, ବିବାହର ଘର। ଶନି ଦୃଷ୍ଟିପାତ କରୁଛନ୍ତି, ତେଣୁକରି ଆପଣ ଆଫେୟାରରୁ ଦୂରରେ ରୁହନ୍ତୁ, ନହେଲେ ଅପମାନ ହେବାର ସୁଯୋଗ ଅଛି। ତତ୍ସହିତ ପଞ୍ଚମାଧିପତି ସପ୍ତମରେ ବସିଥିବାରୁ ପିଲାମାନଙ୍କୁ ନେଇ ଯେଉଁ ଦୁଶ୍ଚିନ୍ତା ଥିଲା, ଆଜି ସେଇ ଦୁଶ୍ଚିନ୍ତା ଦୂର ହୋଇଯିବ। କନ୍ୟା ରାଶି। କନ୍ୟା ରାଶିର ଲଗ୍ନାଧିପତି ହେଉଛନ୍ତି ବୁଧ, ଯିଏକି ସପ୍ତମରେ ନୀଚ ହୋଇଛନ୍ତି ଏବଂ ବୃହସ୍ପତି ସପ୍ତମାଧିପତି ଷଷ୍ଠରେ ବସିଥିବାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତତ୍ସହିତ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶନି, ନିଜ ଘରେ ବସିଛନ୍ତି, ତା ସହିତ ଚନ୍ଦ୍ରଯୁକ୍ତ ହୋଇଛନ୍ତି। ତେଣୁ ଆଜି ଆପଣଙ୍କ ଘରେ କନ୍ୟା ଶିଶୁଟିଏ ଜନ୍ମ ହେବାର ସମ୍ଭାବନା ଅଛି। ତୁଳା ରାଶି। ତୁଳା ରାଶିର ଚତୁର୍ଥାଧିପତି ଶନି ଚତୁର୍ଥ ଘରେ ବସି ଦଶମାଧିପତି ଚନ୍ଦ୍ର ମଧ୍ୟ ଯୁକ୍ତ ହୋଇଛନ୍ତି। ତେଣୁ ଆପଣ ଆଜି ଯାନବାହନ, ଗାଡ଼ି କିଣାବିକା କିମ୍ବା କୌଣସି କ୍ଷେତ୍ରରେ ଯଦି ନୂତନ କାମ କରିବାକୁ ଆରମ୍ଭ କରିବେ, ତେବେ କାହାର ଚାପୁଲୁସି କଥାରେ ପଡ଼ନ୍ତୁ ନାହିଁ। ବିଛା ରାଶି। ବିଛା ରାଶି ପାଇଁ ତୃତୀୟାଧିପତି ହେଉଛନ୍ତି ଶନି। ସେ ତାଙ୍କ ନିଜ ଘରେ ଚନ୍ଦ୍ରଙ୍କ ସହିତ ଯୁକ୍ତ ହୋଇଥିବାରୁ ଆଜି ଭାଇ ବନ୍ଧୁମାନଙ୍କ ସହିତ ଖୁବ୍ ଭଲରେ ଦିନଟିଏ କଟିବ ଏବଂ ଭାଇମାନଙ୍କ ଠାରୁ ଆପଣ ଅର୍ଥ ଲାଭ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଖେଳ କସରତରେ ଖେଳାଳିମାନେ ଯଶ ପ୍ରାପ୍ତି କରିବାର ସମ୍ଭାବନା ଅଛି। ଧନୁରାଶି। ଦ୍ୱିତୀୟାଧିପତି ଶନି ଚନ୍ଦ୍ରଯୁକ୍ତ ହୋଇଥିବାରୁ ଆଜି ବାକି ଥିବା ପଇସା କିମ୍ବା ବାଣିଜ୍ୟରେ ଯେଉଁ ବାକି ଧାର ଉଧାର ଦେଇଛନ୍ତି, ତାହା ଆଜି ଆଦାୟ କରନ୍ତୁ। ଆପଣଙ୍କୁ କିଛି ମିଳିବାର ସମ୍ଭାବନା ଅଛି। ପଞ୍ଚମାଧିପତି ମଙ୍ଗଳ ଷଷ୍ଠରେ ରାହୁଯୁକ୍ତ ଥିବାରୁ ଆଜି ପିଲାମାନଙ୍କର ଆକ୍ସିଡେଣ୍ଟ ଯୋଗ ଦେଖାଯାଉଛି, ତେଣୁ ପିଲାମାନଙ୍କୁ ଗାଡ଼ିରୁ ଦୂରେଇ ରଖନ୍ତୁ। ମକର ରାଶି। ମକର ରାଶିର ଲଗ୍ନାଧିପତି ହେଉଛନ୍ତି ଶନି, ସପ୍ତମାଧିପତି ଚନ୍ଦ୍ରଯୁକ୍ତ ହୋଇଛନ୍ତି, ତେଣୁକରି ଦାମ୍ପତ୍ୟ ଜୀବନଟି ଖୁବ୍ ଖୁସିମୟ ହେବ। ତା ସହିତ ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଆପଣ ପିଲାମାନଙ୍କ ପାଇଁ ଯଦି ଆଜି କିଛି ଡିସିସନ୍ ନେଉଛନ୍ତି, ତେବେ ପିଲାମାନଙ୍କ ସହିତ ବିଚାର ବିମର୍ଶ କରି ଡିସିସନ୍ ନିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଚତୁର୍ଥାଧିପତି ହେଉଛନ୍ତି ଶୁକ୍ର, ସେ ବସିଛନ୍ତି ଦ୍ୱିତୀୟରେ। ତେଣୁ ଯଦି ଆଜି କୌଣସି ନୂତନ କାମ କରିବେ କିମ୍ବା ଜମିବାଡ଼ି କିଣାକିଣି କରିବେ, ତେବେ କାଗଜ ଚେକ୍ କରିନିଅନ୍ତୁ, କାରଣ ଶନିଙ୍କ ଦୃଷ୍ଟି ପଡ଼ୁଥିବାରୁ କିଛି ଲିଟିଗେସନ୍ ହେଇପାରେ। ମୀନ ରାଶି। ମୀନ ରାଶିରେ ତୃତୀୟାଧିପତି ଶୁକ୍ର ଉଚ୍ଚ ହୋଇ ବସିଛନ୍ତି ଏବଂ ତୃତୀୟରେ ଦ୍ୱିତୀୟାଧିପତି ମଙ୍ଗଳ ରାହୁଯୁକ୍ତ, ତେଣୁ କମ୍ୟୁନିକେସନ୍ ମିଡ଼ିଆ ଲାଇନ୍ର ବ୍ୟକ୍ତିମାନେ ବିଶେଷ ଲାଭପ୍ରଦ ହେବାର ସମ୍ଭାବନା ଦେଖାଯାଉଛି ଏବଂ ନୂତନ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ପିଲାମାନଙ୍କ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ତ ସମୟ ହୋଇଯାଇଛି, ତେବେ ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି 7/4/2021 ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ମୀନ 23 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା ବାଜି 39 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 58 ମିନିଟ୍ 53 ସେକେଣ୍ଡ। ରାତି 2 ଘଣ୍ଟା 30 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଏକାଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଶିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଶୁଭ ବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 15 ମିନିଟ୍ ମଧ୍ୟରେ, ମଧ୍ୟାହ୍ନ 12 ଘଣ୍ଟା 3 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଣ୍ଟା 36 ମିନିଟ୍ ମଧ୍ୟରେ, ପୁନଃ ସନ୍ଧ୍ୟା 7 ଘଣ୍ଟା 47 ମିନିଟ୍ରୁ ରାତ୍ରି 9 ଘଣ୍ଟା 11 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 1 ଘଣ୍ଟା 59 ମିନିଟ୍ରୁ ରାତ୍ରି ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର ଫଳାଫଳକୁ ନେଇ ଜ୍ୟୋତିର୍ବିଦ ସୁଚିତ୍ରାଙ୍କ ଠାରୁ ଆଜିର ଭାଗ୍ୟ ଦର୍ଶନ।
ନମସ୍କାର, ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ପାପମୋଚନୀ ଏକାଦଶୀ। ଜଗନ୍ନାଥଙ୍କର ଦର୍ଶନ କରି ଛୋଟ ବଡ଼ ପାପ କରିଥିବାରୁ ଆମେ ସେଇ ପାପକୁ ପୁଣ୍ୟରେ ପରିଣତ କରିବାର ଗୋଟିଏ ଶୁଭ ଦିନ ଆସି ଆମ ସାମ୍ନାରେ ପହଞ୍ଚିଛି। ଆଜି ଜାଣିବା 12ଟି ରାଶିର ଫଳାଫଳ। ମେଷ ରାଶି, ବା ଖୁବ୍ ଶୁଭ ଦିନଟିଏ। ଆଜି ନବମାଧିପତି ବୃହସ୍ପତି ଏକାଦଶରେ ବସିଛନ୍ତି, ତେଣୁ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆପଣଙ୍କର ପ୍ରତ୍ୟେକ କାମ ସଫଳ ହେବାର ସମ୍ଭାବନା ଦେଖାଯାଉଛି। ବୃଷ ରାଶି, ବୃଷ ରାଶିରେ ଶନି ହେଉଛନ୍ତି ଭାଗ୍ୟ ରାଜ୍ୟାଧିପତି। ବୃହସ୍ପତି ଆଉ ଶନିଙ୍କ ସହିତ ନାହାନ୍ତି, ତେଣୁ ଆଜି ଆପଣଙ୍କର ଭାଗ୍ୟ ରାଜ୍ୟାଧିପତି ଖୁବ୍ ଖୁସିରେ ନିଜ ଘରେ ଅଛନ୍ତି। ତେଣୁ ଆଜି ଆପଣଙ୍କର ପ୍ରତ୍ୟେକ କାମ ସଫଳ ହେବ। ନୂତନ କାର୍ଯ୍ୟ କରିବାର ବି ଦିନ ଆସି ପହଞ୍ଚି ଯାଇଛି। ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକି ନା ପିଲାମାନେ ହୋଇପାରେ କୁସଙ୍ଗତରେ ପଡ଼ିପାରନ୍ତି। ମିଥୁନ ରାଶି, ମିଥୁନ ରାଶିର ଲଗ୍ନାଧିପତି ହେଉଛନ୍ତି ବୁଧ, ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ସପ୍ତମାଧିପତି ଯାଇକି ଭାଗ୍ୟରେ ବସିଛନ୍ତି, କୁମ୍ଭରେ ବସିଛନ୍ତି। ତେଣୁ ଆଜି ସହଧର୍ମିଣୀଟିଏ ଖୋଜିବାର ଶୁଭ ଦିନ, ଉପଯୁକ୍ତ ଦିନଟିଏ ଆସି ପହଞ୍ଚିଛି। ପିଲାମାନଙ୍କ ପାଇଁ ମଧ୍ୟ ପ୍ରସ୍ତାବ ଆସିପାରେ। ଆଜି ବୋହୂ ଆଣିବାର, ବୋହୂ ବାଛିବାର ଗୋଟିଏ ଶୁଭ ଦିନ। ତେଣୁ ଆଜି ଆପଣ ପିଲାମାନଙ୍କ ପାଇଁ ଯେଉଁ ପ୍ରପୋଜାଲ ଆସୁଛି, ବୋହୂଟିଏ ମନୋନୀତ କରି ଫାଇନାଲ କରିଦିଅନ୍ତୁ। କର୍କଟ ରାଶି, ସପ୍ତମରେ ଶନି ବସି ଲଗ୍ନକୁ ଦେଖୁଛନ୍ତି, ତେଣୁ ଆଜି ସହଧର୍ମିଣୀଙ୍କ ସହିତ ଖୁବ୍ ଖୁସିରେ ଦିନଟି କଟିବ। ତା ସହିତ ରବି ହେଉଛନ୍ତି ଦ୍ୱିତୀୟାଧିପତି, ଦ୍ୱିତୀୟକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଆଜି ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଖୁବ୍ ଶୁଭ ଦିନ ଏବଂ ଦିନଟି ଖୁସିରେ କଟିବ। ସିଂହ ରାଶି, ଲଗ୍ନାଧିପତି ରବି ଅଷ୍ଟମରେ ଶୁକ୍ରଯୁକ୍ତ ହୋଇଛନ୍ତି। ଶୁକ୍ର ହେଉଛନ୍ତି ଆଫେୟାରର ଘର, ବିବାହର ଘର। ଶନି ଦୃଷ୍ଟିପାତ କରୁଛନ୍ତି, ତେଣୁକରି ଆପଣ ଆଫେୟାରରୁ ଦୂରରେ ରୁହନ୍ତୁ, ନହେଲେ ଅପମାନ ହେବାର ସୁଯୋଗ ଅଛି। ତତ୍ସହିତ ପଞ୍ଚମାଧିପତି ସପ୍ତମରେ ବସିଥିବାରୁ ପିଲାମାନଙ୍କୁ ନେଇ ଯେଉଁ ଦୁଶ୍ଚିନ୍ତା ଥିଲା, ଆଜି ସେଇ ଦୁଶ୍ଚିନ୍ତା ଦୂର ହୋଇଯିବ। କନ୍ୟା ରାଶି, କନ୍ୟା ରାଶିର ଲଗ୍ନାଧିପତି ହେଉଛନ୍ତି ବୁଧ, ଯିଏକି ସପ୍ତମରେ ନୀଚ ହୋଇଛନ୍ତି ଏବଂ ବୃହସ୍ପତି ସପ୍ତମାଧିପତି ଷଷ୍ଠରେ ବସିଥିବାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତତ୍ସହିତ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶନି, ନିଜ ଘରେ ବସିଛନ୍ତି, ତା ସହିତ ଚନ୍ଦ୍ରଯୁକ୍ତ ହୋଇଛନ୍ତି। ତେଣୁ ଆଜି ଆପଣଙ୍କ ଘରେ କନ୍ୟା ଶିଶୁଟିଏ ଜନ୍ମ ହେବାର ସମ୍ଭାବନା ଅଛି। ତୁଳା ରାଶି, ତୁଳା ରାଶିର ଚତୁର୍ଥାଧିପତି ଶନି ଚତୁର୍ଥ ଘରେ ବସି ଦଶମାଧିପତି ଚନ୍ଦ୍ର ମଧ୍ୟ ଯୁକ୍ତ ହୋଇଛନ୍ତି। ତେଣୁ ଆପଣ ଆଜି ଯାନବାହନ, ଗାଡ଼ି କିଣାବିକା କିମ୍ବା କୌଣସି କ୍ଷେତ୍ରରେ ଯଦି ନୂତନ କାମ କରିବାକୁ ଆରମ୍ଭ କରିବେ, ତେବେ କାହାର ଚାପୁଲୁସି କଥାରେ ପଡ଼ନ୍ତୁ ନାହିଁ। ବିଛା ରାଶି, ବିଛା ରାଶି ପାଇଁ ତୃତୀୟାଧିପତି ହେଉଛନ୍ତି ଶନି। ସେ ତାଙ୍କ ନିଜ ଘରେ ଚନ୍ଦ୍ରଙ୍କ ସହିତ ଯୁକ୍ତ ହୋଇଥିବାରୁ ଆଜି ଭାଇ ବନ୍ଧୁମାନଙ୍କ ସହିତ ଖୁବ୍ ଭଲରେ ଦିନଟିଏ କଟିବ ଏବଂ ଭାଇମାନଙ୍କ ଠାରୁ ଆପଣ ଅର୍ଥ ଲାଭ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଖେଳ କସରତରେ ଖେଳାଳିମାନେ ଯଶ ପ୍ରାପ୍ତି କରିବାର ସମ୍ଭାବନା ଅଛି। ଧନୁରାଶି, ଦ୍ୱିତୀୟାଧିପତି ଶନି ଚନ୍ଦ୍ରଯୁକ୍ତ ହୋଇଥିବାରୁ ଆଜି ବାକି ଥିବା ପଇସା କିମ୍ବା ବାଣିଜ୍ୟରେ ଯେଉଁ ବାକି ଧାର ଉଧାର ଦେଇଛନ୍ତି, ତାହା ଆଜି ଆଦାୟ କରନ୍ତୁ। ଆପଣଙ୍କୁ କିଛି ମିଳିବାର ସମ୍ଭାବନା ଅଛି। ପଞ୍ଚମାଧିପତି ମଙ୍ଗଳ ଷଷ୍ଠରେ ରାହୁଯୁକ୍ତ ଥିବାରୁ ଆଜି ପିଲାମାନଙ୍କର ଆକ୍ସିଡେଣ୍ଟ ଯୋଗ ଦେଖାଯାଉଛି। ତେଣୁ ପିଲାମାନଙ୍କୁ ଗାଡ଼ିରୁ ଦୂରେଇ ରଖନ୍ତୁ। ମକର ରାଶି। ମକର ରାଶିର ଲଗ୍ନାଧିପତି ହେଉଛନ୍ତି ଶନି, ସପ୍ତମାଧିପତି ଚନ୍ଦ୍ରଯୁକ୍ତ ହୋଇଛନ୍ତି। ତେଣୁକରି ଦାମ୍ପତ୍ୟ ଜୀବନଟି ଖୁବ୍ ଖୁସିମୟ ହେବ। ତା ସହିତ ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ଆପଣ ପିଲାମାନଙ୍କ ପାଇଁ ଯଦି ଆଜି କିଛି ଡିସିସନ୍ ନେଉଛନ୍ତି, ତେବେ ପିଲାମାନଙ୍କ ସହିତ ବିଚାର ବିମର୍ଶ କରି ଡିସିସନ୍ ନିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଚତୁର୍ଥାଧିପତି ହେଉଛନ୍ତି ଶୁକ୍ର, ସେ ବସିଛନ୍ତି ଦ୍ୱିତୀୟରେ। ତେଣୁ ଯଦି ଆଜି କୌଣସି ନୂତନ କାମ କରିବେ କିମ୍ବା ଜମିବାଡ଼ି କିଣାକିଣି କରିବେ, ତେବେ କାଗଜ ଚେକ୍ କରିନିଅନ୍ତୁ, କାରଣ ଶନିଙ୍କ ଦୃଷ୍ଟି ପଡ଼ୁଥିବାରୁ କିଛି ଲିଟିଗେସନ୍ ହେଇପାରେ। ମୀନ ରାଶି। ମୀନ ରାଶିରେ ତୃତୀୟାଧିପତି ଶୁକ୍ର ଉଚ୍ଚ ହୋଇ ବସିଛନ୍ତି ଏବଂ ତୃତୀୟରେ ଦ୍ୱିତୀୟାଧିପତି ମଙ୍ଗଳ ରାହୁଯୁକ୍ତ। ତେଣୁ କମ୍ୟୁନିକେସନ୍ ମିଡ଼ିଆ ଲାଇନ୍ର ବ୍ୟକ୍ତିମାନେ ବିଶେଷ ଲାଭପ୍ରଦ ହେବାର ସମ୍ଭାବନା ଦେଖାଯାଉଛି ଏବଂ ନୂତନ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି। ପିଲାମାନଙ୍କ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ତ ସମୟ ହୋଇଯାଇଛି, ତେବେ ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।